ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେଉଛି। ବିଭିନ୍ନ ସ୍ଥାନରେ ସୁବ୍ୟବସ୍ଥିତ ଢଙ୍ଗରେ ଯେତେବେଳେ ମତଦାନ କରାଯାଉଛି, ଲୋକ ଆଗ୍ରହର ସହ ଉତ୍ସାହର ସହିତ ଆସୁଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରି ଯାଉଛନ୍ତି। କିନ୍ତୁ ଅନେକ ସ୍ଥାନରୁ ପ୍ରଥମ ପର୍ଯ୍ୟାୟ ଘଟଣାର ପୁନରାବୃତ୍ତିର ଦୃଶ୍ୟ ସାମ୍ନାକୁ ଆସୁଛି। ଉତ୍ତେଜନା ଦେଖିବାକୁ ମିଳୁଛି, ହିଂସାକାଣ୍ଡ ଦେଖିବାକୁ ମିଳୁଛି। କେଉଁ କେଉଁ ଅଞ୍ଚଳରେ ଲୋକେ ଭୋଟ ବର୍ଜନର ଖବର ସାମ୍ନାକୁ ଆସୁଛି ତ ଆଉ କେଉଁ ଅଞ୍ଚଳରେ ଏଜେଣ୍ଟକୁ ମାଡ଼ ମରାର ଖବର ଏବଂ ଅନେକ ସ୍ଥାନରେ ତ ଦୁର୍ବୃତ୍ତମାନେ ଆସି ଭୋଟ ବାକ୍ସ ଉଠାଇ ନେଉଥିବାର ଖବର ସାମ୍ନାକୁ ଆସୁଛି। ତେଣୁ ପୋଲିସ ପ୍ରଶାସନର ଟିକେ ଢିଲାପଣ ନିଶ୍ଚିତ ରହୁଛି। ସୁରକ୍ଷା ବ୍ୟବସ୍ଥାକୁ ଯାହା କଡ଼ାକଡ଼ି କରାଯିବା କୁହାଯାଉଥିଲା, ସେଥିରେ ଟିକେ ଢିଲାପଣ ସାମ୍ନାକୁ ଆସୁଛି। ମାଓପ୍ରବଣ ଅଞ୍ଚଳ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଓପ୍ରବଣ ଅଞ୍ଚଳ ମାଲକାନଗିରିର ବଣ୍ଡାଘାଟିରେ ନିର୍ବାଚନ କରାଯାଉଛି ଏବଂ ସେଠାରୁ ସୁବ୍ୟବସ୍ଥିତ ଢଙ୍ଗରେ ନିର୍ବାଚନ ହେଉଥିବାର ଖବର ସାମ୍ନାକୁ ଆସୁଛି। ସୁରକ୍ଷା ପାଇଁ ବିଏସ୍ଏଫ୍ ଯବାନ ମୁତୟନ ହୋଇଛନ୍ତି। କୋଟିଆ, ଯାହାକି ସମ୍ବେଦନଶୀଳ ଅଞ୍ଚଳ, ସେଠାରେ ମଧ୍ୟ ଭୋଟ ଗ୍ରହଣ କରାଯାଉଥିବା ବେଳେ ତା ଉପରେ ନଜର ରଖାଯାଇଛି। ସୁରକ୍ଷିତ ଭାବରେ ସୁବ୍ୟବସ୍ଥିତ ଢଙ୍ଗରେ ସେଠାରୁ ମଧ୍ୟ ମତାଧିକାର ସାବ୍ୟସ୍ତ କରାଯାଉଥିବାର ଖବର ସାମ୍ନାକୁ ଆସୁଛି। କିନ୍ତୁ ଉପକୂଳ ଅଞ୍ଚଳର ଅନେକ ଅଞ୍ଚଳରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଉତ୍ତେଜନା ଘଟଣା ଘଟୁଛି, ହିଂସାକାଣ୍ଡ ଘଟଣା ଘଟୁଛି। ଅନେକ ସ୍ଥାନରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟୁଥିବାର ନଜିର ମଧ୍ୟ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଦୁର୍ବୃତ୍ତମାନେ ଭୋଟ ବାକ୍ସ ଉଠାଇ ନେଉଛନ୍ତି। ଅନେକ ସ୍ଥାନରେ ଯେତେବେଳେ ଗାଁରେ ସମସ୍ୟା ରହୁଛି, ସେସବୁ ସମସ୍ୟାର ସମାଧାନ କରାଯାଉ ନାହିଁ, ପ୍ରତିବର୍ଷ ସେମାନଙ୍କୁ ମିଛ ପ୍ରତିଶ୍ରୁତି ଦିଆଯାଉଛି। ତେଣୁ ଭୋଟରମାନେ ବର୍ତ୍ତମାନ ସଚେତନ ହୋଇଛନ୍ତି, ସାମ୍ନାକୁ ଆସିଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବେ ନାହିଁ ଏଭଳି କିଛି କହି ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି। ତେବେ ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଛି, ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ମାତ୍ର 5 ମିନିଟ୍ର ସମୟ ରହିଛି ମତଦାନ ଶେଷ ହେବାର। ଦିନ 1 ପର୍ଯ୍ୟନ୍ତ ମତଦାନ ଗ୍ରହଣ କରାଯିବ, ଆଉ କିଛି ସମୟ ମଧ୍ୟରେ ବନ୍ଦ କରାଯିବ ମତଦାନର ପ୍ରକ୍ରିୟା। କିନ୍ତୁ ଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଯାହା ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି ଯେ ବୁଥରେ ଯଦି ଭୋଟରମାନେ ଆସି ସମୟ ନିର୍ଦ୍ଧାର୍ଯ୍ୟ ସମୟ ବା ଗୋଟେ ଭିତରେ ପହଞ୍ଚିଯିବେ, ମତାଧିକାର ସାବ୍ୟସ୍ତ କରିନଥିବେ, ସେମାନଙ୍କୁ ମତାଧିକାର ସାବ୍ୟସ୍ତର ସୁଯୋଗ ଦିଆଯିବ। ମାନେ ସେମାନେ ଗୋଟାଏ ଭିତରେ ଯଦି ବୁଥ୍ ଭିତରେ ପହଞ୍ଚିଥିବେ, ତାହେଲେ ସେମାନେ ନିଜର ମତାଧିକାର ଦେଇପାରିବେ ଏବଂ ସୁରକ୍ଷିତ ଢଙ୍ଗରେ ମତାଧିକାର ଦିଆଯିବାର ମଧ୍ୟ ଅନେକ ଅଞ୍ଚଳରୁ ବ୍ୟବସ୍ଥା କରାଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି।